ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ନିହାତି ଆପଣମାନେ ଭଲରେ ଥିବେ। ତ ଆଜିର ଫ୍ରେଶ୍ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଏଠି ଦେଖନ୍ତୁ, ମୁଁ ଆଜିର ଏଇ ରେସିପି ଦେବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, କଣ୍ଟିନ୍ୟୁ କଲେ ହିଁ ତା'ର ଫୁଲ୍ ରେସିପି ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ମର୍ଣ୍ଣିଂ ବ୍ରେକଫାଷ୍ଟରୁ ମୋର ଷ୍ଟାର୍ଟ କରିଦେଲି ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗେ, ନିହାତି ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିଦେବା।
କଣ କରୁଛ? କଣ ବନାବ ମୁଁ ଜାଣିନି।
ଆଜି ବନା ହେବ ଆମର
ମାମାଙ୍କ ସେଠି ଫ୍ରୁଟି ଥୁଆ ହେଇଛି।
ଭିଡ଼ିଓଟି ଆଜିର ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଏଠି ମୋର ତାର ପ୍ରିପାରେସନ୍ ଚାଲିଛି। ପ୍ରିପାରେସନ୍ ହେଇସାରିଲା ପରେ ଯେତେବେଳେ ରେସିପି ବନେଇବି, ଆପଣମାନଙ୍କୁ ଦେଖେଇବି।
ଦେଖେଇବି।
ତ ମୋର ଏବେ ଚାଉଳ ମୁଁ ବାହାର କରିନେଇଛି। ଆଉ ଆଜି ହେଉଛି ସଟରଡେ, ତ ନନଭେଜ୍ ତ କିଛି ହେବନି, ଭେଜ୍ ଉପରେ ହିଁ ହେବ।
ମୁଁ ଜାଣିଗଲି କଣ ବନେଇବ, ଆଇଡ଼ିଆ।
ଗରମ, ଆପଣଙ୍କ ଆଡ଼େ ଗରମ କେମିତି ହେଉଛି, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ସବୁଆଡ଼େ ସରିଗଲାଣି, ଆପଣମାନେ ସବୁ ଭୋଟ ଦେଲେ କି ନାହିଁ କମେଣ୍ଟରେ ଲେଖିକି ଜଣାଇବେ।
ଚାଲନ୍ତୁ ଆମେ ବନେଇ
ଚାଲନ୍ତୁ ଆମର ପ୍ରୋସେସ୍। ଏଇଠି ଆମେ ଏଇ ଯେଉଁ ପିଆଜ କାଟି ଦେଇଛି ସ୍ଲାଇସ୍, ତାକୁ ଷ୍ଟାର୍ଟ କରିବା। ଗରମ ପାଇଁ ଭିଡ଼ିଓ ଠିକ୍ସେ ବନେଇ ହେଉନି, ବହୁତ ଗରମ ହେଉଛି। କଣ ଖାଇବି ସକାଳ ହେଇ ସକାଳ ଆଜି ସ୍ପେଶାଲ କିଛି ଖାଇବାକୁ ମନ ହେଲା, ସେଥିପାଇଁ ମୁଁ ବନଉଛି। ଖାଇକି ମୋର ପାଣି ଗରମ ହେଇଗଲାଣି।
କୋଉଟା?
छोटा वाला, 5 वाला भी अच्छी। पसीने से लथपथ होके हम लाए हैं इस ये हम थोड़ा सा देर जाना, उसके बाद आपका वीडियो बनाना।
ପିଆଜଟା ଲାଲ ହେଇ ଆସିଲାଣି ଆମର। କରିଦେବା। ଗୋଟେ ପିଲା ପତ୍ର ଆଣୁଛି କାହିଁ? ଏତିକି ବି ହବନି। ଲୋଭନ, କ'ଣ ଏତେ ଗଛରେ ଅଛି, ତୁ ଏଇ ଏତିକି ଟିକେ ପତ୍ର ଆଣିଛୁ, ଏଇଟା କ'ଣ ଶୁଙ୍ଘିବି? ମୁଁ ଶୁଙ୍ଘିବି? ଗୋଟେ ପିଲାର ବୁଦ୍ଧି ଦେଖନ୍ତୁ, ଆଣିଛି ପତ୍ର। ହଁ, ଆପଣମାନେ କହିବେ ପୁଦିନା ପତ୍ରର ରେଟ୍ କେତେ? ବହୁତ ଲୋକ ତ ବହୁତ କହୁଛନ୍ତି, କିନ୍ତୁ ଆମର ଛାତ ଉପରେ ଗଛ ଅଛି ବୋଲି ମୁଁ ତୋଳିକି ଆଣି ଆସିଲି, ନହେଲେ ବହୁତ ରେଟ୍। ମାନେ ଯେମିତି ଧନିଆ ପତ୍ର 10 ଟଙ୍କାରେ ମିଳୁଛି, ପୁଦିନା ପତ୍ର 10 ଟଙ୍କା 20 ଟଙ୍କାରେ ଦେବେ।
60-70 ଟଙ୍କା।
ଆପଣମାନେ କମେଣ୍ଟରେ ନିହାତି କହିବେ ପୁଦିନା ପତ୍ରର ରେଟ୍ କେତେ।
60,000 ଟଙ୍କା।
ଅଧିକା ପଇସା, 100 ଟଙ୍କା ଲେଖା। ଚାଲନ୍ତୁ ଆମର ପ୍ରୋସେସ୍ କରିଦେବା।
ଟିକେ ପାଲିସ୍ କରିଦିଅ, ପାଲିସ୍।
ଏଠି ଧନିଆ ପତ୍ର କିଛି ଦରକାର ନାହିଁ। ଏଠି ଯେଉଁ ଆମର ଫ୍ରାଏ କରିଥିଲେ ପିଆଜ, ତାକୁ ପକେଇଦେବ। ଏଇଟା କଥା। ଆଉ ଆମର ଯେଉଁ ପୁଦିନା ପତ୍ର ନେଇଥିଲେ, ପୁଦିନା ପତ୍ର ଆଉ ଯାହା ଅଛି ମସଲା ପକେଇଦେବା।
ଆଉ ଯାହା ରାଇସ୍ ଅଛି ସବୁ ପକେଇଦେବା। ଏମିତି ବନାନ୍ତି ବିରିୟାନୀ? ବିରିୟାନୀ ଫାର୍ଷ୍ଟ ଟାଇମ୍ ଜାଣିଲି।
ଏମିତି ବି ବନାନ୍ତି, ଖାଲି ବି ବନାନ୍ତି। ଏଇଟା ଆମେ ଦମ୍ ଦେବା ବୋଲି ଦମ୍ ବିରିୟାନୀଟା ଏମିତି ବନାଯାଏ। ନର୍ମାଲ ଏମିତି କୁକରରେ ବି ବନେଇ ହେବ।
ସବୁ ତ ଢାଳିଦେବ, ତାପରେ ଖେଳିଦେବ।
ନା, ଏଇଟା ଖେଳିକି ଇଏ ହେଇଯିବ ଢାଳିଦେଲେ। କିନ୍ତୁ ଏଇଟା ମୋର ବିରିୟାନୀ ରାଇସ୍ ନୁହେଁ, ନର୍ମାଲ ରାଇସ୍ଟା। ଖାଇବାକୁ ମନ ହେଲା ତ ଏଇ ରାଇସ୍ରେ ହିଁ ବନେଇକି ଥରେ ଟ୍ରାଏ କରିକି ଦେଖିବା ବୋଲି ବନେଇଲି। ଏଇଟା କିନ୍ତୁ ନର୍ମାଲ ରାଇସ୍। ଏଠି ଆମର ପକେଇଦେବ ପିଆଜ, ଭଜା ପିଆଜ ସବୁ। ଆଉ ଧନିଆ ପତ୍ର ପୁରା ଭରି ଭରିକି। ଆମର ଲିଭ୍ସ। ତା ଉପରେ ଆମେ ଟିକେ ହାଲକା ଆଉ ବିରିୟାନୀ ପାଉଡ଼ର ପକେଇଦେବା। ବନ୍ଦ କରିକି ଟିକେ କହୁଛି ତ, ହଁ ଦେଖାନି ତ। ଏଇଟା ଟିକେ ଆମେ ପକେଇଦେବା ସବୁଆଡ଼େ, ବଢ଼ିଆ କଲର୍ ନିହାତି ଆସିବ ପୁରା। ପୁରା ପରଫେକ୍ଟ ବିରିୟାନୀ ଆମର ରେଡ଼ି ହେଇଯିବ। ଏବେ ଆମେ ତାକୁ ଦମ୍ ପାଇଁ ଛାଡ଼ିଦେବା। ଏଇଟା ମୁଁ ଏମିତି ଲିଡ୍ ବନ୍ଦ କରିକି ବସେଇଦେବି ତାୱାରେ। ମୁଁ ତାୱାଟା ହିଟ୍ କରିନି, ଏବେ 2 ମିନିଟ୍ ତାୱା ହିଟ୍ କରିବି।
ଏଇଠି ଆମର ବିରିୟାନୀ।
ଫଟୋ ଉଠେଇ ଦେବୁ।
ଆହା, ସ୍ମେଲ୍!
ତ ଦେଖନ୍ତୁ ଆମର
ବିରିୟାନୀ, ବିରିୟାନୀ। ଏଟା କିନ୍ତୁ ଅରେଞ୍ଜ ଅଛି, ଆପଣଙ୍କୁ ୟେଲୋ ଦେଖାଯାଉଥିବ।
କ୍ୟାମେରାରେ ନା?
ହୁଁ, କ୍ୟାମେରା ନା।
ଦେଖନ୍ତୁ ଆମର କେତେ ସୁନ୍ଦର ହେଇଛି ବିରିୟାନୀ। ତ ନିହାତି ଟ୍ରାଏ କରିବେ। ଆମେ ତ ଚାଲିଲୁ ଖାଇବା ପାଇଁ, ଆପଣମାନେ ବି ଖାଆନ୍ତୁ। ତ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ହଜବେଣ୍ଡ ଆସିବେନି, ଆମେ ମା ପୁଅ ଦୁଇ ଜଣ ଖାଇବୁ। ଦେଖନ୍ତୁ କେତେ ସୁନ୍ଦର ପୁରା ମସଲା ପୁରା ଭେଦି ହେଇକି ପୁରା ତଳକୁ ପର୍ଯ୍ୟନ୍ତ। ଆଉ ଏଇଠି ମୁଁ ବାଢ଼ିଛି ରାଇତା। ଆଉ ଆମ୍ବ ସିଜନ୍ ତ ଆମ୍ବ ନହେଲେ ଖାଇହେବନି, ତ ଆମ୍ବ ନିହାତି। ଚାଲନ୍ତୁ, ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।